ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ଶୁଭ ଚିନ୍ତକ ମଣି ଆତ୍ମା। ମୋ ପାଖରେ ଶୁଭ ଚିନ୍ତନ ରୂପୀ ଶକ୍ତିଶାଳୀ ସମ୍ପତ୍ତିର ଷ୍ଟକ୍ ସର୍ବଦା ଭରପୁର ହୋଇ ରହିଛି। ମୋ ଶୁଭ ଚିନ୍ତକ ମଣି ଆତ୍ମା ସର୍ବ ପ୍ରକାରର ଜ୍ଞାନ ରୂପୀ ରତ୍ନରେ ଭରପୁର ଅଟେ। ଜ୍ଞାନ ସମ୍ପନ୍ନ ଦାତା ଅଟେ ମୁଁ। ଚାଲିବା ବୁଲିବା ସମୟରେ ବି ମୋର ଚେହେରାରୁ ଦିବ୍ୟତାର ଆଭାମଣ୍ଡଳ ପରି ପ୍ରକାଶ ହେଉଛି। ସର୍ବ ଆତ୍ମାଙ୍କ ପ୍ରତି ଶୁଭ ଚିନ୍ତନ ପ୍ରଦାନ କରୁଥିବା ମୁଁ ତ ଶ୍ରେଷ୍ଠ ସେବାଧାରୀ ଅଟେ। ବ୍ୟର୍ଥ ଚିନ୍ତନ ପରଚିନ୍ତନରୁ ମୁକ୍ତ ମୋ ଶୁଭ ଚିନ୍ତକ ମଣି ଆତ୍ମା। ବିଶ୍ୱ ପରିବର୍ତ୍ତକ, ବିଶ୍ୱ ରାଜ୍ୟ ଅଧିକାରୀ ମୋ ଶୁଭ ଚିନ୍ତକ ମଣି ଆତ୍ମା। ସଦ୍ଗତି ପ୍ରାପ୍ତ କରୁଥିବା ମୋ ଶୁଭ ଚିନ୍ତକ ମଣି ଆତ୍ମା। ଶାନ୍ତିର ସ୍ୱଧର୍ମରେ ସ୍ଥିତ ହୋଇ ଜଗତରେ ଶାନ୍ତିର କିରଣ ବିଚ୍ଛୁରିତ କରୁଥିବା ମୋ ଶୁଭ ଚିନ୍ତକ ମଣି ଆତ୍ମା।
ବ୍ରହ୍ମାଙ୍କର ମୁଖବଂଶାବଳୀ ମୁଁ ସନ୍ତାନ, ବିଶ୍ୱ କଲ୍ୟାଣକାରୀ ଶୁଭଚିନ୍ତକ ମଣି ଆତ୍ମା। କଳିଯୁଗରୁ ସତ୍ୟଯୁଗକୁ, ବିକାରରୁ ନିର୍ବିକାର ଦୁନିଆକୁ ଗମନ କରୁଥିବା ମୋ ପୁରୁଷୋତ୍ତମ ଶୁଭ ଚିନ୍ତକ ମଣି ଆତ୍ମା। କଳ୍ପ ବୃକ୍ଷର ତଳେ ତପସ୍ୟା କରୁଥିବା, କଳ୍ପ ବୃକ୍ଷର ପ୍ରତିଟି ଶାଖା ପ୍ରଶାଖା ଡାଳ ପତ୍ରକୁ ଶୁଭଚିନ୍ତନ ପ୍ରଦାନ କରୁଥିବା ମୋ ଶୁଭଚିନ୍ତକ ମଣି ଆତ୍ମା। ମୋ ସୂର୍ଯ୍ୟବଂଶୀ ପବିତ୍ର ଶୁଭଚିନ୍ତକ ମଣି ଆତ୍ମା। ପବିତ୍ରତା, ସୁଖ, ଶାନ୍ତି ସବୁକିଛିରେ ପରିପୂର୍ଣ୍ଣ ମୋ ଶୁଭ ଚିନ୍ତକ ମଣି ଆତ୍ମା। ଏବେ ମୋ ଆତ୍ମା ଏହି ଶରୀର ରୂପୀ ମନ୍ଦିରରୁ ବାହାରକୁ ବାହାରି ଆସିଛି। ସୂକ୍ଷ୍ମ ଶରୀର ସହିତ ଏବେ ମୁଁ ସୂକ୍ଷ୍ମ ଲୋକରେ ପହଞ୍ଚି ଯାଇଛି। ସୂକ୍ଷ୍ମ ଶରୀର ସହିତ ଅନେକ ଦାଦି ଦିଦିଙ୍କ ସହିତ ଅବ୍ୟକ୍ତ ଫରିସ୍ତା ବାପ ଦାଦାଙ୍କୁ ମୁଁ ଦେଖୁଛି ସମ୍ମୁଖରେ। ସର୍ବତ୍ର ଶ୍ୱେତ ପ୍ରକାଶର ଝଲମଲ। ବେନି ହସ୍ତ ପ୍ରସାରୀ ବାପ ଦାଦା ମୋତେ ସ୍ୱାଗତ କରୁଛନ୍ତି। ମୋତେ କୋଳାଗ୍ରତ କରୁଛନ୍ତି। ସ୍ନେହରେ ମୋତେ ଆଉଁସି ଦେଉଛନ୍ତି।
ପ୍ରେମରେ ମୋତେ ଦିବ୍ୟ ଦୃଷ୍ଟିରେ ଭରପୁର କରିଦେଉଛନ୍ତି। ବାପଦାଦାଙ୍କର ବରଦାନୀ ହସ୍ତ ମୋ ମଥା ଉପରକୁ ଲମ୍ବି ଆସୁଛି, ବରଦାନ ବର୍ଷା କରୁଛନ୍ତି। ମଧୁର ମଧୁର ସନ୍ତାନ, ଜ୍ଞାନ ସମ୍ପନ୍ନ ଦାତା ହୋଇ ସର୍ବ ଆତ୍ମାଙ୍କ ପ୍ରତି ଶୁଭଚିନ୍ତକ ହେଉଥିବା ଶ୍ରେଷ୍ଠ ସେବାଧାରୀ ଭବ। ଶୁଭ ଚିନ୍ତକ ମଣି ଭବ। ମୋ ଶୁଭ ଚିନ୍ତକ ମଣି ଆତ୍ମା ପୃଥିବୀ ଗୋଲକ ଉପରେ ମୁଁ ବିରାଜମାନ ଏବଂ ମୋ ଠାରୁ ଚତୁର୍ଦିଗକୁ ସମଗ୍ର ଜଗତରେ ଶୁଭ ଚିନ୍ତନର ତରଙ୍ଗ ବିଚ୍ଛୁରିତ ହେଉଛି। ପ୍ରକୃତିର ପଞ୍ଚତତ୍ତ୍ୱକୁ ଶୁଭ ଚିନ୍ତନ ସ୍ପର୍ଶ କରୁଛି। ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ପ୍ରାଣୀଙ୍କ ହୃଦୟରେ ଶୁଭ ଚିନ୍ତନ ସ୍ପର୍ଶ କରୁଛି। ଜଗତ ପରିବର୍ତ୍ତନ ହୋଇଯାଉଛି। ଧରିତ୍ରୀ ପକ୍ଷରେ ସ୍ୱର୍ଗ ଅବତରଣ କରିଛି।